କହନ୍ତି ଓଡ଼ିଆ ମଟନ୍ ଝୋଳ। ଓଫ, ପୁରା ପତଲା ପତଲା ଓଡ଼ିଆ ମଟନ୍ ଝୋଳ, ପୁରା ଓଡ଼ିଆ ଖାସି ମାଂସ, ମଟନ୍ ଝୋଳ ନାହିଁ, ପୁରା ଖାସି।
ଜୟ ଜଗନ୍ନାଥ ସାଙ୍ଗମାନେ, good morning, happy happy Sunday ବାଲା ମର୍ଣ୍ଣିଂ। ଆଉ ଆପଣ ଦେଖୁଛନ୍ତି କିଚେନରେ, ଆଉ ପଛଆଡ଼େ କିଏ ଅଛନ୍ତି? ହଁ, ହସ ତ ଖିଲି ଖିଲି।
ଧର୍ମପତ୍ନୀ, ଧର୍ମପତ୍ନୀ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel.
ଆସିଲେ Silly blog. ନୂଆ ଚ୍ୟାନେଲ କରିବ କି କୁଆଡ଼େ?
Silly blog, Odia Silly blog. ଏ ସାଙ୍ଗମାନେ।
ହସ ତ ଖିଲି ଖିଲି ଆସିଗଲେ ସିଲି।
ହସ ତ ଖିଲି ଖିଲି ଆସିଗଲେ ତମ ସିଲି, ଏମିତି କହିଲେ ଠିକ୍ ହବ।
ଓକେ।
ହେଲା।
ତ ସାଙ୍ଗମାନେ, ଏବେ କିଚେନରେ କାହିଁକି ମୁଁ ଦୁଶୁଛି ଆପଣ ଭାବିପାରୁଥିବେ ବହୁତ ଲୋକ।
ଚା ବସେଇଦେଲେଣି ସାଙ୍ଗମାନେ। ହେଲା, ସକାଳୁ ସକାଳୁ ମୁଁ ଗାଧେଇକିରି ମୋର କାମ ସରିଲା ଭିତରେ ହବି ଆସିକିରି ବେଶୀ ପାଉଡ଼ର ମାରିଦେଇଛି ନା କ'ଣ ଆଜି ମୁହଁରେ?
ଆଜି ଗୋରା ହେବାକୁ ଚେଷ୍ଟା କଲ କି ବେଶୀ? ସିନ୍ ତମେ ଗୋରା ଅଛ।
ଥରେ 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 କ'ଣ ହେଉଛି ଜାଣିଛ ନା, ପାଉଡ଼ର ଯାହା ଲାଗିଯାଉଛି ମୁହଁରେ ବେଶୀ। ମୋତେ ପୋଡ଼ି ହେଇଗଲା ମୋ ଚାଟା। ତ ହବି ଏଠି ଚା ବସେଇ ଦେଲେଣି, ଅଦା ଛେଚୁଛନ୍ତି, ଛେଚି ସାରିଲେଣି ଅଦା। ବାସ୍, ସବୁ କାମ ସରିଲାଣି। ବାବୁ ଆଜି ଶୋଇକିରି ଉଠିନି, ପିଲାଟା ଆଜି ଶୋଇଛି। କେତେବେଳେ ହେଲାଣି, ପିଲାଟା ଶୋଇଛି। ତ ଛେଚିକିରି ପକାଉଛନ୍ତି ଅଦା। ମୋର
ଆପଣ ଗ୍ରେଟିଂ କରି ପକେଇଥାନ୍ତି କି ନହେଲେ?
ନୋ।
ଆଁ?
ଠିକ୍ ଅଛି, ଠିକ୍ ଅଛି, ସେତିକି ଏକା ଥାଉ। ହେଲା, ଆଉ ମୁଁ ସକାଳୁ ସକାଳୁ ଆମର ପଳେଇ ଆସିଲାଣି ମଟନ୍। ଆଜି ଫ୍ରେଶ୍ ହୋମ୍ରୁ ମଟନ୍ ଅର୍ଡ଼ର କରିଦେଇଥିଲି, ତ ମଟନ୍ ପଳେଇ ଆସିଲାଣି। ମଟନ୍ କହୁଛି ତ, ମଟନ୍ ପଳେଇ ଆସିଲାଣି, ଖାସି ମାଂସ। ଠିକ୍ ଅଛି, ଆଜି ହେବ ମାଂସ ମଟନ୍। ହେଲା, ଏଇଟା ମାନେ ବାର୍ଥଡେ ମନ୍ଥ, ମୋ ଝିଅର ବାର୍ଥଡେ ମନ୍ଥ, ମୋ ହବିଙ୍କର ବାର୍ଥଡେ ମନ୍ଥ। ଚା ପିଇବି, ମୁଁ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ କାମଟା ହେବ ଆଜି। ବ୍ରେକଫାଷ୍ଟରେ ସାବୁ ଦାନା, ଶାଗୁ। ବ୍ରେକଫାଷ୍ଟରେ ଆଜି ହେବ ଶାଗୁ ଖିଚଡ଼ି, ଶାଗୁ ଉପମା।
ଶାଗୁ ଖିଚଡ଼ି ହବ ନା ଶାଗୁ ଉପମା ହବ?
ଶାଗୁ ଉପମା ହେବ, ଶାଗୁ ଉପମା ହେବ। ଶାଗୁ ବତୁରେଇ ଦେଇଥିଲି ରାତିରେ, ଆଉ ବତୁରି ବି ଯାଇଛି।
ଚା ରେଡି ଗୁଡୁ?
ଚା ରେଡ଼ି।
ଚା ପିଇକି
ଚାଟା ପିଇ ଦେଇକିରି ମୁଁ ତାପରେ ଶାଗୁ ଖିଚଡ଼ି, ଶାଗୁ ଉପମା ବନେଇବି।
ବସେଇବ?
ଆଉ ଆଳୁ ଆଉ କଞ୍ଚାମରିଚ ପକେଇକିରି ଶାଗୁ ଉପମା ହେବ, ବାସ୍ ହେଲା। ବାବୁ ଶୋଇଛି, ବାବୁ ଉଠିନି। ପିଲାଟା ଶୋଇଛି ତ ଶୋଇଥିବ। ସଣ୍ଡେ ତ ଗୋଟେ ଦିନ ଶୋଇବାକୁ ମିଳୁଛି, ତ ଶୋଇବ। ଏଇଟା ମୁଁ ଜନ୍ମାଷ୍ଟମୀରେ ଯେଉଁ ମାନେ ମିଶେଇଥିଲି ନାଇଟ୍ଟା, ସେ ନାଇଟ୍ଟା ପିନ୍ଧି ପକେଇଛି ଆଜି। ଏ ଗୁଡ୍ ମର୍ଣ୍ଣିଂ। ଆଜି ବାବୁ କହୁ କହୁ ବାବୁ ଉଠି ପଡ଼ିଲା। ବାବୁ ଶୁଣୁଥିଲା, ଥକନି ତ କୋଉଠି ଥିଲା କି? ଆଉ ମୁଁ ତୁ କହିବାର ଶୁଭିଲା ନା ବାବୁ ଆହୁରି ଶୋଇଛି ବୋଲି। ଆଜି ହେୟାର କଟ୍ କରିଦେ ବାବୁ। ପିଲାଟା ଆଜି ହେୟାର କଟ୍ କରିଦିଅ।
ଆଜି ସରୁ ପୁରା ହେୟାର କଟ୍ କରିଦେ।
ହଁ, ପୁରା ଆଜି ବାପା କଲେ ପୁଅ କରିବନି, ପୁଅ କଲେ ବାପା କରିବାର ନାହିଁ। ସେଥିପାଇଁ ଆଜି ହବି ସାକ୍ରିଫାଇସ୍ କରିବ ତାର ଚୁଟି ଯାକ ବୋଲି। ତାଙ୍କର କିଛି ବଢ଼ିଗଲେ ସ୍କୁଲରେ ତାଙ୍କର ଏମିତି ଦେଖୁଛନ୍ତି, ଯୋଉ ପିଲାର ହାତ ମୁଠାରେ ଚୁଟି ଆସୁଛନ୍ତି, ପିଟି ସାର୍, ହଁ।
ରଖିକି ତାପରେ ପ୍ୟାରେଣ୍ଟକୁ ଡକୁଛନ୍ତି, ଚାନ୍ସ ଦିଆହବନି ନା କଣ?
ତାପରେ ପ୍ୟାରେଣ୍ଟ ଡକୁଛନ୍ତି, ଡାଏରୀ ଲେଖି ଦଉଛନ୍ତି, ତାପରେ ସାଇଡ୍ କରିକି ଠିଆ ହେବେ। କାହିଁ ପିଲାଟା ଏତେ କଷ୍ଟ ପାଇବ? ଆଙ୍କର ଗୋଟେ 2 ମାସ 4 ମାସ ଯାଇ ବେଣୀ ପକେଇଲେ ମଧ୍ୟ କିଏ ପଚାରିବ ନାଇଁ।
କିଏ ପଚାରିବ ନାହିଁ।
ଚୁଟି କାଟି କାଟି ବେଣୀ ପକେଇଲେ ମଧ୍ୟ ଆଙ୍କର କିଏ କିଛି କହିବାର ନାହିଁ। ସେଥିପାଇଁ ଆଙ୍କ ଆଉ ବାଳ ଆହୁରି ମାନେ ବଢ଼ିବାକୁ ଦେବି।
Except only and only one beautiful wife. ଗିଜି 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 କାଟୁନା, ବଡ଼ ମଣିଷ ହେଇଯିବ। ଅବାଟରେ ଗଲେ ବାଟକୁ ଆଣିନଥିବ ବୋଲି ସାଙ୍ଗମାନେ ମ୍ୟାରେଜ କରିବେ। ମୁଁ ଆଜି ଟାୱଲ ପିନ୍ଧିଛି, ଟାୱଲ।
ଓକେ, କ୍ୟାମେରା ଦେଖେଇ ପାଖକୁ ପଳେଇ ଆସୁଛି ମୁଁ ତମ।
ତ ସାଙ୍ଗମାନେ, ବାଟରେ ତ ସାଙ୍ଗମାନେ ଯଦି ଅବାଟୁଆ ହେବାକୁ ଥିବ, ମାନେ ନାଇଁ, ଯଦି ଅବାଟରେ
ବାଟୁଆ ବାଧିବ ବିବାହ ହେବେନି।
ହେବେନି। ଆଉ ଅବାଟରେ ଯାଉଥିବ ହେଲେ ଚାନ୍ସ ହବନି ଯେ ବାଟରେ ନ ରହିବା ପାଇଁ। କହି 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 ବାଟକୁ ଆଣିଦେବେ ୱାଇଫ ମାନେ।
ଆର ସପ୍ତାହରେ ଆଉ କହୁଥିଲି ତାଙ୍କୁ କାଟି ପକାଅ ଏଥର, ନହେଲେ ବାବୁ କାଟିବ, ନହେଲେ ଆରଥର ବାବୁକୁ ନେଇଛ, ଏଥର ତମେ ଏମିତି କହିନି। ଦେଖନ୍ତୁ କେମିତି ମତେ ମାନେ ମନ୍ତ୍ରମୁଗ୍ଧ କରାହଉଛି।
ମନ୍ତ୍ରମୁଗ୍ଧ କରାହଉଛି।
ମୋର କିଛି ନାଁରେ କୁହନା ବୋଲି। ଆଉ ମୋର ନୂଆ କପ୍ରେ ସବୁ ଚା ପିଆ ଚାଲିଛି ସାଙ୍ଗମାନେ। ଆଣିଥିଲି ନା କପ୍ରେ, ଦେଖ ଏ ହଇଏ।
କଣ?
ଆଜି ଦେଖ ଏ ମୋର କପ୍କୁ ମୋ ନାଇଟ୍ ମ୍ୟାଚ୍।
ମ୍ୟାଚ୍ କି?
ଦେଖ ନା, ଦେଖ, ଦୁଶୁନି କି ତମକୁ?
ମତେ ଦୁଶୁନି, ଗ୍ରୀନ୍ ତ ଦୁଶୁନି, ତମକୁ ଦୁଶୁଛି ସାଙ୍ଗମାନେ।
ଏ ବ୍ଲୁଟା ହେ ବୋଲେ କିସ ହେ?
ହଁ, ବ୍ଲୁ ତ ମ୍ୟାଚ୍ ଯାଉଛି, ପୁରା ମ୍ୟାଚ୍ ହଉନି।
ଗ୍ରୀନ୍ ନ ହୁଏ, ଏତିକି ତ ମ୍ୟାଚ୍ ହେଲା ବଡ଼ କଥା ନା କ'ଣ ହେଲା?
ବ୍ଲୁ ହ୍ୱାଇଟ୍ ମ୍ୟାଚ୍ ହେଇଯାଉଛି ନାଇଁ କି?
ହଁ, ବ୍ଲୁ ହ୍ୱାଇଟ୍ ଅଛି।
Majority.
ଆଉ କ'ଣ?
ତ ସିଲି ମୁଁ ମ୍ୟାଚ୍ କରିଦିଏ ଟିକେ।
କଣ ହେଲା?
ନାଇଁ, ମୋର କିଛି ଲଗ ନାହିଁ। କ'ଣ ହେଲା କରିବେ, ଦେଖୁନାହାନ୍ତି।
ସାଙ୍ଗମାନେ, ଏବେ ଟିକେ ଗ୍ରୀନ୍ ମ୍ୟାଚ୍ କରିଦେବା।
ହଁ, ସେଇଟା ମୋ ନାଇଟ୍।
ତମ ସାଇଡ୍ରେ ହେଲା।
ମୋ ନାଇଟ୍ରେ ଅଛି ଏଇଟା କ'ଣ?
ନାଇଁ, ଏମିତି ଅଛି।
ଚାଲ, ଗୋଟେ ହାତରେ ଫୋନ୍ ଧରି କାଟିଲାନି, ଚାଟା ପିଇ ଦଉଛି। ମୋତେ ବିସ୍କେଟ୍ ଦିଅ ଦରକାର ନା, ମୁଢ଼ି ଟିକେ ଦିଅ ହେ। ତ ଚାରେ ଆଜି ଖାଇବା ମୁଢ଼ି।
ଚାର ସାଙ୍ଗ ମୁଢ଼ି।
ଚାର ସାଙ୍ଗ ମୁଢ଼ି। ତମେ ମୁଢ଼ି ହେଲେ ମୁଁ ମିଚର, କିନ୍ତୁ ତମେ ମୁଢ଼ି ହେଲେ ମୁଁ ଚା। ହଁ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ହ୍ୟାପି ବାଲା ସଣ୍ଡେ କହିଥିଲି କି? ହ୍ୟାପି ବାଲା ସଣ୍ଡେ।
ମୁଁ କହିଥିଲି ନା।
କହିଥିଲ କି ତମେ? ହଁ।
ତମେ କହିଦିଅ ତମ ସାଙ୍ଗମାନଙ୍କୁ।
ମୁଁ କହିଛି। ମୁଁ କହିଛି କି ନାଇଁ, ଭୁଲି ଯାଇଛି ସାଙ୍ଗମାନେ। ହ୍ୟାପି ବାଲା ସଣ୍ଡେ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ହ୍ୟାପି ବାଲା ସଣ୍ଡେ। ଆଉ ସଣ୍ଡେରେ ଆଜି କି କି କ'ଣ ଖାଇଛନ୍ତି କହିବେ। ଏ ବାବା, ଏତେ ବାପା ମା, ଏତେ ଯାକ ମୁଢ଼ି ବ୍ରେକଫାଷ୍ଟ କରିନା ନାଇଁ ଆଜି। ଏ ବାପା ମା।
ବାସ୍ ବାସ୍ ବାସ୍।
ଚାର ମୁଢ଼ି କମ୍ବିନେସନଟା କିନି ନାଗିବ ଯେ।
ଲାଗିବ, ଥାଉ ଥାଉ ଥାଉ, ଏତେ ପରିଶ୍ରମ କରିନ ତମେ, ଆଣିଦେଲେଣି ଟ୍ରେ।
ଟ୍ରେ ଆଣିଦେଲେଣି।
ନିଅ।
Thank you, my dear hubby.
Okay.
ଏଇ ବାବୁ, ଯା ଯା, ବ୍ରସ୍ କରିଦେ, ଯା, ଦୁଧ ପିଇଦେବୁ, ତାର ମୁଁ ଉପମା କରିବି, ଖାଇବ। ଗୋ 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 ଗୋ। ହବି ଆଉ ବାବୁ କ୍ଷୀର ପିଇବେ, ଦାନ୍ତ ଘଷି ଦେଲେଣି ହବି। ଉଫ୍, ମୋର ଚା ମୁଢ଼ି ଟିକେ ଆଗ ହେଇଗଲା ପରେ ମୁଁ ଯିବି ଫଟାଫଟ ବ୍ରେକଫାଷ୍ଟ ବନେଇବି। ଇଏ ବି ଉଠି ପଡ଼ିଲାଣି। ହାଇ ମୋର ବାବୁ ରକେଟ୍ ଉଡ଼େଇଲାଣି ଘରେ। ଆଉ ଚନ୍ଦ୍ରାୟନ 3 ତ ଗଲାଣି, ଏବେ ବାବୁ ଚନ୍ଦ୍ରାୟନ 4କୁ ଛାଡ଼ିବ। କୋଉଠି ଲ୍ୟାଣ୍ଡ ହେଲା ଦେଖେ।
Table the moon, okay?
Table moon ନାଇଁ, ଯାଉନ ତ ଫେଲ୍। ଆଉ ଚାରେ ପକେଇବା ମୁଢ଼ି ଆଉ ପିଇବା ଚା ମୁଢ଼ି। ମୁଢ଼ି ଖାଉଥିବେ ସମସ୍ତେ, କିନ୍ତୁ ଆଜି ଦେଖନ୍ତୁ, ମୁଁ ମୁଢ଼ି ପିଇବି। ସମସ୍ତେ ତ ମୁଢ଼ିକୁ ଖାଉଥିବେ, କିନ୍ତୁ ମୁଁ ମୁଢ଼ିକୁ ପିଇବି।
ଭାଇ, କାଲି ଝିଅ ଫୋନ କରିଥିଲା, ମାମା ଆଜି କ୍ଲାସ୍ ନାହିଁ, ଜଗିଥିଲା।
କାଲି ତ୍ରିଷା ଫୋନ୍ ଆମେ କରିବା ଆଗରୁ ସେ ଫୋନ୍ କରିଦେଇଥିଲା, କାରଣ ମୁଁ ଆପଣମାନଙ୍କୁ କହିଥିଲି ନା ଯେ ଏ ସପ୍ତାହରେ ତ୍ରିଷା ଆସିବ କି ନ ଆସିବ, ସଣ୍ଡେ ତାଙ୍କର କ'ଣ କ୍ଲାସ୍ ରହିବ 7ଟା ଯାଏଁ ବୋଲି କହୁଥିଲେ, ଇଭିନିଂ ଯାଏଁ ବୋଲି। ତ ସେଥିପାଇଁ ଝିଅର ମନ ଦୁଃଖ ଟିକେ କରିଦେଇଥିଲା କି ସଣ୍ଡେଟା ଆଟଲିଷ୍ଟ ଆସିଲେ ସେ ଟିକେ ଭଲ ମନ୍ଦ ଖାଏ ବୋଲି। ତ କାଲି ସିଏ ତନ୍ଦ୍ରା ପଡ଼ିକିରି କେତେଟା 6ଟା ଅଧରୁ, ଆମେ 7ଟା ଅଧେ, 7:45 କିନି ଫୋନ୍ କରୁ, 6ଟା ଅଧରୁ ସେ ଫୋନ୍ କରିଦେଇଛି କି ମାମା, କାଲି କଲେଜ ନାହିଁ, ୱିଦାଉଟ୍ ଫେଲ୍ ଆସିକିରି ମୋତେ ନେବ। ତ ମୁଁ କହିଲି ତୋର କ୍ଲାସ୍ ଥିଲେ ମଧ୍ୟ ଆମେ ତୋତେ ମାନେ ଦେଖା କରିବାକୁ ଯାଇଥାନ୍ତୁ ଇଭିନିଂରେ। ମୁଁ ଭାବୁଥିଲି ସେଇଟା। ମୁଁ କହିଲି ହଉ, ଝିଅ ନ ଆସିପାରିଲେ ମଧ୍ୟ ମୁଁ ଯାହା ରୋଷେଇ କରି ନେଇକି ଯିବି ଆଉ ତାକୁ ଦେଖେଇକିରି ଆସିବି ବୋଲି। ତ ସେ କହିଲା ନାଇଁ ନାଇଁ, ଆସିବ, କାଲି ମଟନ୍ କରିଦିଅ ବୋଲି। ମଟନ୍ କେବେଠୁ ଖାଇନି, ମଟନ୍ କରିଦିଅ। ମୁଁ କହିଲି ହଁ। ମୁଁ ଭାବୁଥିଲି ମଧ୍ୟ ମଟନ୍ ଆମର ହେଇନି, ଯେମିତି ହେଲେ ମାସକୁ ଥରେ ତ ସିଓର ହୁଏ, କେବେ କେମିତି ଦୁଇଥର ହୁଏ, କିନ୍ତୁ ମାସକୁ ଥରେ ମଟନ୍ ହୁଏ। ଝିଅ କହୁଥିଲା ମାମା ଆସିଲେ ବାର୍ଥଡେ ପାଇଁ ସପିଂ କରିବାକୁ ଯିବା ବୋଲି, କାରଣ ପୁଣି ନେକ୍ସଟ ୱିକ୍ରେ ଯଦି ଆଉ ଛାଡ଼ିବେନି ବୋଲେ ହେଲା, ସେଥିପାଇଁ ତାଙ୍କର ଯଦି କହିଲେନି ବୋଇଲେ ତାଙ୍କେ ଏ ୱିକ୍ ନହେଲେ ଆର ୱିକ୍ଠୁ ଆଉ କରିଦେବେ କ୍ଲାସ୍। କହିଲେ ଯଦି ମୋର ଭାଗ୍ୟ ଖରାପ ଥିବ ତାହେଲେ ନେକ୍ସଟ ୱିକ୍ରେ ଯଦି କ୍ଲାସ୍ ଯଦି କରିଦେବେ, ଛାଡ଼ିବେନି ବୋଇଲେ ମୁଁ ଆଉ ବାର୍ଥଡେ ପାଇଁ ମୋର ଡ୍ରେସ୍ ହେରିକା ଆଣିପାରିବିନି। ସେଥିପାଇଁ କହୁଛି ମାମା, ଆଜି ଯାଇକିରି ଆଣିଦେବା ଡ୍ରେସ୍ ବୋଲି। ତ ଆଜି ସବୁ ଖିଆପିଆ ଜଲ୍ଦି ରୋଷେଇ ବାସ କରିଦେଲେ, ସେ ଆସିଲେ ଖାଇ ପିଇକିରି ଇଭିନିଂରେ ଆମେ ଯିବୁ ତା ପାଇଁ ଡ୍ରେସ୍ ସପିଂ କରିବା ପାଇଁ। ବାର୍ଥଡେ ପାଇଁ ଗଣେଶ ପୂଜା ଆସୁଛି, ବାବୁ ପାଇଁ ହେଲେ ଗଣେଶ ପୂଜା ପାଇଁ ଡ୍ରେସ୍ କିଣି ହେବ। କେତେ ଗୁଡ଼ାଏ ଅଛି ଡ୍ରେସ୍, କିନ୍ତୁ ସେ କହୁଛି କ'ଣ ଏଥନିକ୍ ପିନ୍ଧିବି ବୋଲି। ହେଲା, ୱେଷ୍ଟର୍ଣ୍ଣ ଯାକ ଅଛି ତାର ସବୁ, ସର୍ଟ ଫ୍ରକ୍ ଯାକ। ମୁଁ କ୍ଲୋଭିଆରୁ କେତେ ସାରା ଯେଉଁ ମୋତେ ଆସିଥିଲା ନା, ତା ପାଇଁ ତ ମୁଁ ସବୁ ଆଣିଦିଏ। କ୍ଲୋଭିଆରୁ ଯାହା ବି କୋଲାବରେସନ୍ ଆସେ ନା, ଯାହା ବି ପ୍ରମୋସନ୍ ପାଇଁ ଆସେ ନା, ମୁଁ ଝିଅ ପାଇଁ ହିଁ ଅର୍ଡ଼ର କରିଦିଏ। ମୋ ପାଇଁ ବହୁତ କମ୍ ଅର୍ଡ଼ର କରେ, କାରଣ ମୋ ପାଇଁ ତ ମୁଁ ବ୍ରହ୍ମପୁର ନେଇକିରି ପଳେଇ ଆସିଥାଉଛି, ତ ଝିଅକୁ ତ ପସନ୍ଦ ବୋଲି ମୁଁ ସବୁ କ୍ଲୋଭିଆରୁ ତା ପାଇଁ ଅର୍ଡ଼ର କରିଦେଉଛି। ତ ଏବେ ମିନିମମ୍ ତା ପାଖରେ ଗୋଟେ 5-6 ହଳ ଡ୍ରେସ୍ ଥିବ ଏଇ ନୂଆରେ, ମୁଁ ଦେଖେଇବି ଆପଣମାନଙ୍କୁ। କିନ୍ତୁ ସେରାକ ନା ୱେଷ୍ଟର୍ଣ୍ଣ ଯାକ, ଆଉ ତାଙ୍କ କଲେଜରେ ମାନେ ଟି ସାର୍ଟ ପିନ୍ଧିଲେ ମଧ୍ୟ ଏତିକି ସ୍ଲିଭ୍ସ ପିନ୍ଧିବାକୁ ପଡ଼ିବ, ଆଉ ସର୍ଟ ଫ୍ରକ୍ ବିଲକୁଲ ବି ଏଲାଉ ନାହିଁ। ହେଲା, ଲଙ୍ଗ୍ ଗାଉନ୍ ଯଦି ପିନ୍ଧୁଛନ୍ତି ମାନେ ସ୍ଲିଭ୍ ବି ଏତିକି ଥିବାକୁ ପଡ଼ିବ। ସବୁ କଲେଜରେ ପ୍ରାୟ ସେମିତି ରୁଲ୍ସ ଥିବେ, ଆଉ ଭଲ ମଧ୍ୟ। ତ ସେଥିପାଇଁ ନା ସେ ତାର କିଛି ବି ୱେଷ୍ଟର୍ଣ୍ଣ ଡ୍ରେସ୍ ନେଇକି ଯାଇପାରୁନି, ମାନେ ଜିନ୍ସ ଛଡ଼ା କେବଳ ଜିନ୍ସ ଟି ସାର୍ଟ ହିଁ ନେଇପାରୁଛି। ଆଉ ବାକି ଗୋଟେ ଲଙ୍ଗ୍ ଗୋଟେ ଫ୍ରକ୍ଟେ ଅଛି, ସେ ଗୋଟେ ନେଇଛି, ସେଇଟା ବି ଜ୍ୟାକେଟ୍ ସହିତ ସେ ପିନ୍ଧୁଛି, ସେଇଟା ବି ସ୍ଲିଭଲେସ୍ ବୋଲି ଜ୍ୟାକେଟ୍ ସହିତ ପିନ୍ଧୁଛି। ହେଲା, ସେଥିପାଇଁ ସେ କହୁଥିଲା କି ମାମା, ଏଇଟା ଥାଇଗଲେ କିଛି କାମକୁ ଆସେନି, କାରଣ ମୁଁ କଲେଜରେ କିଛି ବି ପିନ୍ଧିପାରିବିନି ଗଣେଶ ପୂଜା ଦିନ। ଯଦି ଗଣେଶ ପୂଜା ଦିନ ଛାଡ଼ିବେନି ତ ଗଣେଶ ପୂଜାରେ ସେଇଟା ପିନ୍ଧିବ ସିଏ। ତ ଗଣେଶ ପୂଜା, ବାର୍ଥଡ଼େ ସବୁ ପାଇଁ ଗୋଟେ ଥର କରିଦିଅ ମୋ ପାଇଁ ବୋଲି। ତ ଆଜି ଆସିଲେ ମୁଁ ଯିବି ଆଉ ତା ପାଇଁ ସପିଂ କରିବା ପାଇଁ। ବାର୍ଥଡ଼େରେ ସେ ଏଥନିକ୍ ଏକା ଥର ପିନ୍ଧିବ ବୋଲି କହୁଛି, କାରଣ ନହେଲେ କଲେଜରେ ପିନ୍ଧିପାରିବନି। ଆଉ ବାର୍ଥଡ଼େ ବି ତାର ପଡ଼ୁଛି ବୁଧବାର ଦିନ, ତ ଯେଉଁଟାକି କଲେଜରେ ହିଁ ସିଏ ରହିବ, ତାକୁ ତ ଘରକୁ ଛାଡ଼ିବେନି, ସଣ୍ଡେ ଛଡ଼ା ତାଙ୍କ ଆଉ ଘରକୁ ଛାଡ଼ନ୍ତିନି। ତ ସେଥିପାଇଁ ଆମେ ସବୁ ସେ ଜିନିଷ କହୁଥିଲା ଏବେ ନେଇକିରି ପଳେଇବି, ଯଦି ନେକ୍ସଟ ୱିକ୍ ଛାଡ଼ୁଛନ୍ତି ବୋଲେ ଭଲ କଥା, ଆସିବି ଆଉ ସପିଂ କରିବାକୁ ଯିବାନି, ଆଉ ଏ ୱିକ୍ରେ ହେଇଛି ସପିଂଟା ନାଇଁ ମାନେ ମୁଁ ରଖିଦେଇଥିବି, ମୋର ସଣ୍ଡେ ଦିନ ମୁଁ ନହେଲେ ତମେ ଏଇଠି ଥିବ, ତମେ ନେଇକିରି ଆସିବ, ଏମିତି ସବୁ କହୁଥିଲେ। ତ ସିଏ ତା ଚଏସ୍ରେ କିଣିଦେବ, ସେଥିପାଇଁ ସିଏ କହୁଥିଲେ ସପିଂଟା କରିବାକୁ ଯିବ ବୋଲି। ବୁଝିପାରିଲେ ନା ସାଙ୍ଗମାନେ କ'ଣ କହିଲି? ବୁଝିପାରୁଥିବେ। ବ୍ରସ୍ ଆଉ ଗୋଟେ ନୂଆ ନେବୁ କାହିଁକି? ଏଇଟା ତ ଭଲଟା, ଏବେ ତ କାଟୁଛୁ ଏଇଟା। ହଁ, ୱାନ୍ ମନ୍ଥ ବି ଏବେ ନେଲୁ, ସେଇଟା ଫିଙ୍ଗିଦେଲୁ।
ଏବେ ନଉଛି। ହଁ।
ଆରେ ମାସେ ହେଇଲେ ଗୋଟେ ବ୍ରସ୍ ଫିଙ୍ଗି ଦଉଛି।
ଡେଣ୍ଟିଷ୍ଟ କହି।
ମାସେ କହିନାହାନ୍ତି, 3 ମାସ କହିଛନ୍ତି ବା। ଡେଣ୍ଟିଷ୍ଟ କୋଉ ଡେଣ୍ଟିଷ୍ଟ ବା?
ମୁଁ ୱାନ୍ ଇୟର ପାଇଁ କ'ଣ 6 ମନ୍ଥସ୍ ପାଇଁ ୟୁଜ୍ କରି।
ହଁ, 6 ମନ୍ଥ ପାଇଁ ତୁ କୋଉ ବ୍ରସ୍ ୟୁଜ୍ କରୁଛୁ? ମାସେ ହେଇଗଲେ ନୂଆ ବ୍ରସ୍ ଯଦି ବାବୁକୁ ଦେଖାଗଲା, ତା ମନଟା ଆଉ ରହିବ ନା, ଦାନ୍ତଟା ସଲ ସଲ ହେଉଛି।
ଡିସେମ୍ବର।
ଡିସେମ୍ବରରେ କୋଉଠି କରୁଛନ୍ତି ଭାଇଆ?
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। 9 months.
ହଁ, 9 ମନ୍ଥ 9 ବ୍ରସ୍ ତୁ ଚେଞ୍ଜ କଲୁଣୁ ହେଲା। ମୁଁ ଏବେ ମଧ୍ୟ କୋଉଦିନ ଆପଣମାନଙ୍କୁ କହିଥିଲି ସାଙ୍ଗମାନେ, ବାବୁ ବ୍ରସ୍ ଚେଞ୍ଜ କରୁଥିଲେ। ଆପଣ ସେ ବ୍ଲଗ୍ଟା ମଧ୍ୟ ଏବେ ମାନେ ଖାଲି ଗୋଟେ ଦେଢ଼ ମାସ ବି ହେଇନଥିବ ସେ ମାନେ ସେ ବ୍ଲଗ୍ଟାକୁ ହେଲା, ମାସେ ଦେଢ଼ ମାସ ହେଇଲା। ନୂଆ ବ୍ରସ୍ ଯଦି କ'ଣ ଆସିଲା, ତାକୁ ଦେଖାଗଲା ବୋଲେ ସିଏ ଆଉ ରହିବନି। ଯା ଯା, ବନ୍ଦ କରିଦେ, ବନ୍ଦ କରିଦେ, ବ୍ରସ୍ କର, ଜଲ୍ଦି ବ୍ରସ୍ କରିଦେ ଯା। ଆସିଲି କିଚେନକୁ କରିବା ପାଇଁ ମୁଁ ରୋଷେଇ। ରୋଷେଇ ମାନେ ବ୍ରେକଫାଷ୍ଟ। ଓକେ, ଇଏ ରହିଲା ଆଳୁ କଟା, ଇଏ ରହିଲା କଞ୍ଚାମରିଚ କଟା, ଇଏ ରହିଲା ଭୁଇଁ ଚଣା ପିନଟ୍ ହେଲା, ଆଉ ଇଏ ରହିଲା ବତୁରା ଶାଗୁ, ଆଉ କ'ଣ, ଆଉ ଇଏ ରହିଲା ଭୃସଙ୍ଗ ପତ୍ର। ଏତିକିରେ ଆଜି କରିବା ଆମେ ଶାଗୁ ଉପମା। ତ ସାଙ୍ଗମାନେ, ଫଟାଫଟ ବନାଇ ଦେଉଛି ମୁଁ ଶାଗୁ ଉପମା। ତ ଟିକେ ତେଲ ନେଇଗଲି ପ୍ୟାନ୍ରେ, ତାପରେ ତେଲ ଗରମ ହେଇସାରିଲା ପରେ ସୋରିଷ ଟିକେ ଫୁଟେଇଦେଲି। ସୋରିଷ ଭଲ ଭାବରେ ଫୁଟିକି ଛିନଛତ୍ର ହେଲା ପରେ ପକାଇଦେଲି ମୁଁ ପିନଟ୍ ମାନେ ଭୁଇଁଚଣା, ଆଉ ଟିକେ କଞ୍ଚା ଲଙ୍କାକୁ ଏମିତି ଖଣ୍ଡ ଖଣ୍ଡ କରି ପକାଇ ଦେଇଛି। ତାପରେ ଭୃସଙ୍ଗ ପତ୍ର ପକାଇଦେଲି। ଏସବୁ ଭାଜି ହେଇସାରିଲା ପରେ ତାପରେ ଛୋଟ ଛୋଟ କାଟିକି ରଖିଥିଲି ଆଳୁ, ଆଳୁ ପକାଇଦେଲି। ଶାଗୁଦାନା ଖିଚଡ଼ି ଉପମା ଯାହା ବି ହଉ, ସେଇଟାରେ ନା ଟିକେ ଆଳୁର ମାନେ ଆଳୁ ଟିକେ ପକାଇଲେ ଭଲ ଲାଗେ, ସେଥିପାଇଁ ଆଳୁ ଟିକେ ପକାଇଦେଲି। ତା ଲୁଣ ପକାଇଦେଲି। ଆଳୁ ଭଲ ଭାବରେ ଭାଜି ହେଇସାରିଲା ପରେ ବତୁରା ମାନେ ଯେଉଁ ବତୁରେଇ ରଖିଥିଲି ଶାଗୁ, ତାକୁ ପକାଇଦେଲି। ବତୁରେଇକି ରଖି ମାନେ ରାତିରେ ବତୁରେଇ ଦେଇଥିଲି, ତାପରେ ମୁଁ ଛାଣିଦେଲି, ଛାଣିକିରି ପକାଇଲି ଭଲ ଭାବରେ। ତାପରେ ଏବେ ଭଲ ଭାବରେ ଘାଣ୍ଟା ଘାଣ୍ଟି କରିଦେବା। ଆଉ ଶାଗୁଟା ଯେମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା, ଶାଗୁଟା ତ ହ୍ୱାଇଟ୍ ହିଁ ରହେ। ତାକୁ ପୁରା କେତେ ସମୟ ଯାଏଁ ଭାଜିବା ଯେ ଯେତେବେଳେ ଯାଇ ସେ ପୁରା ଟ୍ରାନ୍ସପେରେଣ୍ଟ ହେଇଯାଇଥିବ, ସେ ଯାଇ ଭାଜିବା। ତାପରେ ଶାଗୁଦାନା ଉପମା ରେଡ଼ି। ଏ ଗୋଟେ 4-5 ମିନିଟ୍ ଭିତରେ ପୁରା ଶାଗୁଦାନା ଉପମା ରେଡ଼ି। ଖାଇବାକୁ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଟେଷ୍ଟି। ଆଉ ମୋତେ ତ ଚା ସହିତ ଏଇଟା ବହୁତ ପସନ୍ଦ। ଆଉ ବାବୁ ନେଇକିରି ପଳେଇଲା ଖାଇବା ପାଇଁ। ତାପରେ ହବିର ମୋର ମଧ୍ୟ ଖାଇ ପକେଇବୁ। ଖାଇଲା ପରେ ମୁଁ ମୋର ମାନେ କ'ଣ ମଟନ୍ ସଫା କରିବି, ତାପରେ ଲଞ୍ଚ ମଧ୍ୟ ବସେଇବା ଷ୍ଟାର୍ଟ କରିଦେବି। ସାଙ୍ଗମାନେ, ରହିଲା ମଟନ୍। ମଟନ୍ କାଢ଼ିକି ସଫା କରିଦେବି, ତାପରେ ମ୍ୟାରିନେସନ୍ କରିକିରି ମଟନ୍ ବସେଇ ବି ଦେବି, ପିଆଜ ପିଆଜ ଚପ୍ କରିକିରି। ତ ଚାଲନ୍ତୁ, ଆଜିର ସଣ୍ଡେ ସ୍ପେଶାଲ୍ ଲଞ୍ଚ ଷ୍ଟାର୍ଟ କରିଦେବା ବନେଇବାର। ଆଉ କ'ଣ କ'ଣ ବନଉ ସବୁ ଆଇଟମ୍ ଆପଣମାନେ ଦେଖନ୍ତୁ। ତ 1 କିଲୋ ତ ଏମିତି ଗୋଟେ ଗୋଟେ ହାଫ୍ କିଲୋର ପ୍ୟାକେଟ୍, ଗୋଟେ ଗୋଟେ ପ୍ୟାକେଟ୍ରେ 500 ଗ୍ରାମ। କେମିତି ଦେଇଛି କ'ଣ ମିଟ୍ଟା ଦେଖିବା ଚାଲନ୍ତୁ। ଖାସି ମାଂସ। ତ ଭଲ ପିସ୍ ଦେଇଛି। ନଳି ପିସ୍ ହିଁ ନାହିଁ, ଯେଉଁଟାକି ମୋ ଝିଅକୁ ବେଶୀ ପସନ୍ଦ। ଏଇଟା ସିନା ପିସ୍ଟା ଦେଇଛି, ବୋନଲେସ୍ ପୁରା ଦେଇଛି, ଯେ ଭଲ ଦେଇଛି, କିନ୍ତୁ ନଳି ପିସ୍ ନାହିଁ ଆଉ, ଯେଉଁଟାକି ମୋ ଝିଅର ବେଶୀ ପସନ୍ଦ। ଟିକେ ବଡ଼ ବଡ଼ ପିସ୍ ଦେଇଦେଇଛି, ଆଉ ଟିକେ ଛୋଟ ଛୋଟ କରିଦେବି ମଧ୍ୟ, ଏତେ ବଡ଼ ବଡ଼ ତ ରଖିବିନି। ଟିକେ ଟିକେ ଯେଉଁଟା ଯେଉଁଟା ବେଶୀ ବଡ଼ ଦେଇଛି ନା, ତା ଛୋଟ କରିଦେବି, ଆଉ ବାକି ସଫା କରିଦେଉଛି, ତାପରେ ମ୍ୟାରିନେସନ୍ କରିକି ବସେଇଦେବି। ଆଉ ତ ମଟନ୍କୁ ଅଳ୍ପ ଅଳ୍ପ କାଟିଦେଲି, ଯୋଉଟା ଯୋଉଟା ବେଶୀ ବଡ଼ ବଡ଼ ପିସ୍ ଥିଲା ନା, ସବୁ କାଟିଦେଲି। ତାପରେ ଏବେ ତେଲ ପକେଇଦେଲି, ସୋରିଷ ତେଲ, ଅଦା, ରସୁଣ, ଜିରାର ବଟା ମଧ୍ୟ ପକେଇଦେଲି 3-4 ସ୍ପୁନ୍। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକେଇକିରି ମ୍ୟାରିନେସନ୍ କରିଦେବି, ଦଳିଦେବି। ଆଉ ମଟନ୍ ତ ଯେତେ ସମୟ ଦଳିବା ଭଲସେ, ସେତେ ତା'ର ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ମଟନ୍ ଦଳା ଆଉ ମଟନ୍ କଷାରେ ମଟନ୍ ତରକାରୀର, ମାନେ ଖାସି ମାଂସ ଝୋଳର ବାସ୍ନାଟା ବହୁତ ଭଲ ବାହାରେ ଆଉ ତରକାରୀଟା ବି ବହୁତ ସୁଆଦିଆ ହୁଏ। ତ ବହୁତ ଭଲ ଭାବରେ ଗୋଟେ 4-5 ମିନିଟ୍ ଭଲ ଦଳାଦଳି କରିଦେଲି। ଆଉ ଫ୍ରେଶ୍ ଟୁ ହୋମ୍ର ମଟନ୍ ତ ବହୁତ ଭଲ ଲାଗେ। ହେଲା, ବୋନ୍ ପିସ୍ କେତେଟା 7-8ଟା, ମାନେ ବେଶୀ ଭଲ, ମାନେ ବେଶୀ ବଡ଼ ବଡ଼ ବୋନ୍ ପିସ୍ 2-3ଟା ଦେଇଥିଲା, ବାକି ଛୋଟ ଛୋଟ ଯେଉଁ ଟିକେ ଯେଉଁ ସିନା ପିସ୍ ଏମିତି ସବୁ ମିକ୍ସ କରି ଦେଇଥିଲା। ବୋନଲେସ୍ ବି ବହୁତ ସାରା ଦେଇଥିଲା, ଭଲ ସବୁ ପିସ୍ ଯାକ ଦେଇଥିଲା। ଆଉ ଫ୍ରେଶ୍ ଟୁ ହୋମ୍ରୁ ଯେଉଁ ମଟନ୍ ଅର୍ଡ଼ର କରିଥିଲି, ଟିକେ କଷ୍ଟଲି ପଡ଼େ, କିନ୍ତୁ ମାନେ ନର୍ମାଲ୍ ଆମର ଏ ଯେଉଁ ଲୋକାଲ୍ ସପ୍ ଅପେକ୍ଷା ମଟନ୍ଟା ଟିକେ କଷ୍ଟଲି ପଡ଼େ, ଆଉ କିନ୍ତୁ ଭଲ ଲାଗେ ଖାଇବା ପାଇଁ। ତାପରେ ଏବେ ବସେଇଦେବି ମଟନ୍ଟା। ମଟନ୍ଟା ତ ଖୋଲାରେ ସିଝେଇବି, ତ ବହୁତ ସମୟ ନେବ, ପାଖାପାଖି ଘଣ୍ଟାଏ ନେବ। ତ ସେଥିପାଇଁ ନା ମୁଁ ତେଲରେ ପ୍ରଥମେ ଆଳୁ ଭାଜି ଦେଉଛି। ଆମର ଓଡ଼ିଆ ମାଂସ ଝୋଳରେ ତ ଆଳୁ ନହେଲେ ନ ହେବ, ତ ଟିକେ ବେଶୀକିରି ଆଳୁ ପକାଇ ଦେଉଛି। ତାପରେ ମୋ ଝିଅ ନା ବେଶୀ ଆଳୁ ଖୋଜିବ ଆସିଲେ ସିଏ ତ ସେ ମାନେ କଲେଜରେ ଯାହା ବି ତାଙ୍କର ଚିକେନ୍ ଦିଅନ୍ତି, କହନ୍ତି ଆଳୁ ପକାନ୍ତିନି, ଏଇଟା ତ ଆଳୁ ପକାନ୍ତିନି କେଉଁ ବି ତରକାରୀ, ଆଳୁ ମାନେ ସେପାରେଟ୍ ଆଳୁ ବନେଇବେ। ତ ସେଥିପାଇଁ ସେ କହିଥିଲେ, ମାମା, ଚିକେନ୍ କର କି ମଟନ୍ କର, ମୋ ପାଇଁ ଆଳୁ ଗଣ୍ଡେ ପକେଇଥିବ। ମୋତେ ଆମର ଯେଉଁ ଓଡ଼ିଆ ଆମର ଯେଉଁ ଆଇଁଷ ତରକାରୀ ନା, ଆଳୁଟା ତାକୁ ବହୁତ ଭଲ ଲାଗେ, ମୋତେ ମଧ୍ୟ ତାକୁ ମଧ୍ୟ। ତ ସେଥିପାଇଁ ପିଆଜ ତାପରେ କାଟିକିରି ତେଲରେ ଭାଜି ଦେଇଥିଲି। ଆଳୁ ଭଜା ସରିଲା ପରେ, ତାପରେ ପିଆଜ ଭାଜି ହେଇସାରିଲା ପରେ ଯେଉଁ ମ୍ୟାରିନେସନ୍ କରି ରଖିଥିଲି ମଟନ୍ ସବୁ ପକାଇଦେଲି। ଏବେ ତ କ'ଣ ଖାଲି କଷିବା କଥା। ଆଉ ଗୋଟେ 35 ମିନିଟ୍ ଖଣ୍ଡେ ମୁଁ କଷିବି, ତାପରେ ପାଣି ଦେଇକି ସିଝିବ ଆଉ ଗୋଟେ ଅଧଘଣ୍ଟାଟେ ଖଣ୍ଡେ। ଆଉ ହେଲା 55 ଟୁ ଗୋଟେ ଆୱାର, ପୁରା 1 ଆୱାର ଲାଗିବ ମଟନ୍କୁ ସିଝିବା ପାଇଁ ଭଲସେ। ଏଇଠି ମୁଁ ସାଇଡ଼୍ରେ ପନିର ମଧ୍ୟ କାଟିକି ରଖିଦେବି। ହବି ମିଠା ଦୋକାନରୁ ପନିର ନେଇକରି ଆସିଯାଇଥିଲେ। ତ ମିଠା ଦୋକାନର ପନିରଟା ତ ମୋତେ ମାନେ ଭଲ ଲାଗେ। ଯେଉଁ ବି ଆଇଟମ୍ କରନ୍ତୁ ପନିରର, ତ ମିଠା ଦୋକାନର ପନିର ହିଁ ଭଲ ଲାଗେ, ଟିକେ ଫ୍ରେଶ୍ ଲାଗେ। ଆଉ ନ ମିଳିଲେ କିମ୍ବା ଏମିତି ଏମର୍ଜେନ୍ସିରେ କ'ଣ ଯଦି କରିବାକୁ ଇଚ୍ଛା ହେଲା, ଯଦି ଫଟାଫଟ ମିଠା ଦୋକାନର ପନିର ସରିଯାଇଥିବ, ତାହେଲେ ମୁଁ ଏ ଯେଉଁ ପ୍ୟାକେଟ୍ ପନିର ୟୁଜ୍ କରେ। ମୋତେ ସେଇଟା କିନ୍ତୁ ଭଲ ଲାଗେନି, ଟିକେ ଖଟାଳିଆ ସ୍ମେଲ୍ ଲାଗେ। ତ କେତେ ଭଲ ରାନ୍ଧିଲେ ମାନେ ଏତେ ଖରାପ ଲାଗେନି, କିନ୍ତୁ ଏଇ ଥରେ ପନିର ଖାଇଲା ପରେ ନା ଆଉ ସେ ପନିର ଏତେ ଇଚ୍ଛା ହୁଏନି। ଆଉ ଆଜିକାଲି ତ, ଆଗ ତ ପନିର ଆହୁରି ବହୁତ ବଢ଼ିଆ ବି ଥିଲା। ଆଜିକାଲି ଯେଉଁ ବି ପନିରରେ ନା ଏତେ କାହିଁ ଆଗ ଭଳି ଆଉ ଟେଷ୍ଟ ଲାଗେନି, କ'ଣ ନା କ'ଣ ଟିକେ ମିଶାନ୍ତି ଏକା ବୋଧେ ସେମାନେ। ତ ଆଗ ପରି ଆଉ ପନିର ନାହିଁ, କିନ୍ତୁ ହଁ, କ'ଣ ମିଳିବା, ଯେଉଁ କ'ଣ କରିବା, ଯାହା ମିଳେ ସେ ଟାଇମ୍ରେ ସେଇଟା ଖାଇବା କଥା। ଆଉ ତ ଏଠି ଦେଖନ୍ତୁ, ମଟନ୍ ଆହୁରି କଷି ହେଉଛି, ଆହୁରି ମଧ୍ୟ କଷି ହେବ। ମଝିରେ ମଝିରେ ମୁଁ ବାସ୍ ଘୋଡ଼ଣୀ କାଢ଼ିକିରି କଷୁଛି, ପୁଣି ଘୋଡ଼ଣୀ ଦେଇଦେଉଛି। ଏମିତି ହେଇ ହେଇ କଷିବ, ପାଣି ପୁରା ଶୁଖିବ, ତାପରେ ଏଥିରେ ମୁଁ ପାଣି ପକେଇବି। ଆଉ ଏବେ ଆଉ ଥରେ ଘୋଡ଼େଇ ଦେଲି, ବାସ୍ କଷିବାକୁ ଯାଉଛି। ବାବୁ, ସେଇଟା ଅଛି।
ପୁରା ଭିଡ଼ ନା?
ଭିଡ଼ କି? ହଁ। ହବିକି ଟିକେ ପଠେଇଥିଲି ଆଣିବା ପାଇଁ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ନଥିଲା, ଆଳୁ ପିଆଜ ବି ସରିଗଲା, ତ ଆଳୁ ପିଆଜ ଆଣିଦେଲେ, ଅଦା ବି ଆଣିଲେ। ହେଲା ପିଆଜ, ଅଦା, କରିପତ୍ତା ବି ନଥିଲା। ଫ୍ରେଶ୍ ଫ୍ରେଶ୍ କରିପତ୍ତା, ଏତେ ଫ୍ରେଶ୍ ନାହିଁ କରିପତ୍ତାଟା, ପାଣି ପୁରା ପକେଇ ରଖିଛନ୍ତି। ତାକୁ ସବୁ ମାନେ ପୋଛିକିରି ଟିକେ ଶୁଖେଇକିରି କାଢ଼ିକିରି ଡେମ୍ଫ ରଖିଦେବାକୁ ପଡ଼ିବ, ନହେଲେ ଆହୁରି ଶୁଖିଯିବ। କରିପତ୍ତାଟା କେତେ ପାଣି ପକେଇଛନ୍ତି, କେତେ ପାଣି ପକେଇଛି କରିପତ୍ତାଟା। ଆଉ ଠୁରି କଲରା।
ତମ ପାଇଁ କଲରା ଦେଖିଲେ ତମ ମନେ ପଡୁଛି।
କାଲି ଭାଜିଆ ସୋମବାର। ପୁରା ଛୋଟ ଛୋଟ କଲରା ନେଇକି ଆସିଥିଲା ବି। ଆଜି ତ କ୍ୟାପ୍ସିକମ୍ ପନିର ପକେଇକିରି କରି ପେପର ଡ୍ରାଏ କରିବି, ପନିର ପେପର ଡ୍ରାଏ। ତ କ୍ୟାପ୍ସିକମ୍ ଦରକାର ଟିକେ। କ୍ୟାପ୍ସିକମ୍, ଲେମ୍ବୁ ଆଣିଛନ୍ତି। କାଲି ପଖାଳ, କଲରା ଭଜା କ'ଣ କଲା ହେବ। ତ ବାବୁ ତ ଯାଇଛି ସେଲୁନ୍କୁ ବାଳ କାଟିବ ବୋଲି, ତ ହବି ମଧ୍ୟ ପଳେଇଲେ ସେଇଠି ତା ପାଖକୁ ଜଗିବା ପାଇଁ। ମୋତେ ଟିକେ ଦେଇଦେଲେ ଯାହା କ୍ୟାପ୍ସିକମ୍ ଦରକାର ଥିଲା ମୋତେ ବୋଲି, ଆଉ ଆଳୁ ପିଆଜ ସବୁ ଆଣିଦେଲେ ସାଙ୍ଗରେ। ଆଉ ଏଇଠି ଦେଖନ୍ତୁ, ମଟନଟା କଷି ଯାଇଥିଲା, ତାପରେ ମୁଁ ପାଣି ଦେଇଦେଲି। ଏଥିରେ ନା ଯେଉଁ ଫ୍ରେଶ୍ ମୋର ମଟନ୍ ଆଣିଲେ, ଏଇଟା ଗୋଟେ ଯେ ଫେଟ୍ ବିଲକୁଲ ବି ଦିଏନି। ଆପଣ ଯଦି ଫେଟ୍ ଦରକାର ମାନେ ସେ ଅଲଗା ହିଁ ଆଣିବାକୁ ପଡ଼ିବ, ଲିଭର ଦରକାର ବୋଲେ ଅଲଗା ଆଣିବାକୁ ପଡ଼ିବ। ସେଥିପାଇଁ ମଟନ୍ ତରକାରୀଟା ଦେଖୁଥିବେ, ପୁରା ପତଳା ପତଳା ଝୋଳ ହେଇଛି ଆମର ପୁରା। ମୋତେ ଓଡ଼ିଶାର ମାନେ ମଟନ୍ ଝୋଳ ଖାଇଲା ପରେ ହିଁ ଲାଗିଲା, ବିଲକୁଲ ବି ଫେଟ୍ ନଥିଲା। ଫେଟ୍ ଥିଲା ଟିକେ ଅଏଲି ଅଏଲି ବେଶୀ ଫ୍ଲୋଟ୍ କରେ ନା, ଏବେ ଏଥିରେ କିଛି ନଥିଲା। ବାସ୍ ପାଣି ଦେଇଦେଲି, ତାପରେ ଆଳୁ ପକେଇଦେଲି, ତାପରେ ସିଝିବାକୁ ଛାଡ଼ିବି ମଟନକୁ। ତ ତାପରେ ଏଇଠି ସବୁ ମସଲା ମୁଁ ଯୋଗାଡ଼ କରି ରଖିଦେଇଛି ପନିର ପେପର ଡ୍ରାଏ ମାନେ ବନେଇବା ପାଇଁ। ତ ପନିର ପେପର ଡ୍ରାଏ ପାଇଁ ଗୋଟେ ମସଲା ଆମେ ରୋଷ୍ଟ କରିବା, ଗୋଟେ ମସଲା ତିଆରି କରିବା। ସେଥିପାଇଁ ବ୍ଲାକ୍ ପେପର ଦରକାର, ଡାଲଚିନି ଦରକାର, ଭୃସଙ୍ଗ ପତ୍ର ଦରକାର, ତାପରେ ଜିରା, ପାନମହୁରି ଆଉ 2ଟା ଲବଙ୍ଗ ଆଉ 4-5ଟା ଶୁଖିଲା ଲଙ୍କା ଦରକାର। ଧନିଆ ବି ଥିଲେ ଗୋଟା ଧନିଆ ବି ପକେଇକି ଏଥିରେ ଭାଜି ପାରିବେ, ନହେଲେ ମୋ ପାଖରେ ତ ଗୁଣ୍ଡ ଅଛି, ମୁଁ ଗୁଣ୍ଡ ପକେଇଦେବି। ତ ଯେତିକି ମସଲା ସବୁ କାଟିଥିଲି ନା, କଡ଼େଇରେ ଆଗ ଭାଜିଦେବି, ଏଇଟା ରୋଷ୍ଟ କରିବା। ତାପରେ ତାକୁ ମାନେ ଗୋଟେ ପାଉଡ଼ର ବନେଇଦେବା, ଗୋଟେ ମସଲା ତିଆରି କରିବା। ସେଇ ମସଲାରେ ହିଁ ବନେଇବା ଆମେ ପନିର ପେପର ଡ୍ରାଏ। ତାପରେ ଭୃସଙ୍ଗ ପତ୍ର ମଧ୍ୟ ପକେଇଦେଲି ମସଲାରେ। ତ ସବୁ ଯାକୁ ବି ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜିଲା ପରେ ତାକୁ ପୁରା ଦରଦରା ଗୋଟେ ପେଷ୍ଟ ବନେଇବା, ପୁରା ଏମିତି ଫାଇନ୍ ପେଷ୍ଟ ନାହିଁ। ମୁଁ ବାସ୍ ଜାର୍ ନେଇଗଲି। ଆଉ ଏତି ଯେତିକି ମସଲା ମୁଁ କରୁଛି ନା, ଦୁଇଥର ଆପଣ ୟୁଜ୍ କରିପାରିବେ। ଆପଣ ମସରୁମ୍ ବନାନ୍ତୁ, ପନିର ବନାନ୍ତୁ, ଚିକେନ୍ ବନାନ୍ତୁ, ଯାହା ବି ପେପର ଡ୍ରାଏ ବନେଇବେ ରେ ମସଲାଟା ୟୁଜ୍ କରିପାରିବେ। ତ ମୁଁ ଦୁଇ ଟାଇମ୍, ଦୁଇଥର ପାଇଁ ହେବ, କାରଣ ଟିକେ ବଡ଼ ଜାର୍ଟା ନା, ଏତେ କମ୍ କ୍ୱାଣ୍ଟିଟି ତ ହେବନି। ତ ସେଥିପାଇଁ ଟିକେ ଦେଖୁଛନ୍ତି ଦରଦରା ପେଷ୍ଟ କରିଦେଇଥିଲି, ମାନେ ଦରଦରା ପାଉଡ଼ର କରିଦେଲି। ତାପରେ କଡ଼େଇରେ ତେଲ ନେଇଗଲି। ତାପରେ ପିଆଜ ଟିକେ କାଟିକି ରଖିଥିଲି, ଗୋଟେ ବାଉଲ୍ ପକେଇଦେଲି। ଭାଜିଦେଲା ପରେ କ୍ୟାପ୍ସିକମ୍ ପକେଇଦେଲି। ତାପରେ ତିନିଟା ମାନେ କଞ୍ଚା ଲଙ୍କାକୁ ଏମିତି ଗୋଟା ଗୋଟା ପକେଇଛି, ଆପଣ ଚାହିଁଲେ ଛୋଟ ଛୋଟ କାଟିକି ମଧ୍ୟ ପକେଇ ପାରିବେ। ତାପରେ ଲୁଣ ପକେଇଦେଲି। ତାପରେ ଏବେ ଆଉ ମାନେ କ୍ୟାପ୍ସିକମ୍ଟା ମାନେ ବେଶୀ ଏମିତି ପୁରା କୁତକୁତା କରି ଭାଜିବାନି, ଟିକେ ମାନେ ଅଳ୍ପ ଟିକେ ବାସ୍ ଭାଜିଲା ପରେ ମୁଁ ଏଥିରେ କରି ପତ୍ତା ପକେଇଦେବି। ସାଉଥର ଯେଉଁ ଡିସ୍ ବନେଇଲେ ମଧ୍ୟ ନା, ସେଥିରେ ଟିକେ ବେଶୀ ଭୃସଙ୍ଗ ପତ୍ର ପଡ଼େ, ସେଥିପାଇଁ ବେଶୀ ଟିକେ ଆଉ ଥରେ ଭୃସଙ୍ଗ ପତ୍ର ପକେଇଦେଲି, ତା ଫ୍ଲେଭରଟା ଭଲ ଆସିବ। ତାପରେ ଭାଜି ହେଇସାରିଲା ପରେ ଅଳ୍ପ ଏବେ ଯେଉଁ ପନିର କ୍ୟୁବ୍ ସବୁ କାଟିକି ରଖିଥିଲି ପକେଇଦେଲି। ହେଲା, କଞ୍ଚା ପନିର ୟୁଜ୍ କରିବା। ଆଉ ଏଇ ପନିର ରେସିପିଟା ଏତେ ଟେଷ୍ଟ ଲାଗେ ଆଉ ଏତେ ସଫ୍ଟ ସଫ୍ଟ ଲାଗୁଥିଲା ପନିରଟା, ନିହାତି ଆପଣମାନେ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ମୁଁ ଯେତିକି ପନିର ନେଇଥିଲି ସେଥିପାଇଁ ମୁଁ ଗୋଟେ 1.5 ସ୍ପୁନ୍ ହିଁ ମସଲା ୟୁଜ୍ କଲି। ବେଶୀ ମସଲା ପକେଇଲେ ନା ଓଭର, ମାନେ ଓଭର ହେଇଯିବ ମସଲା ଗୁଣ୍ଡଟା, ସେଥିପାଇଁ ଏକା 1.5 ସ୍ପୁନ୍ ପକେଇଲେ। ଆପଣଙ୍କର ପନିର କ୍ୱାଣ୍ଟିଟି ଧରିକିରି ଆପଣ ମସଲାକୁ ଅଳ୍ପ ବେଶୀ କରିପାରିବେ। ଆଉ ତାପରେ ଧନିଆ ପାଉଡ଼ର ପକେଇଦେଲି। ଆଉ ଧନିଆ ଯଦି ଗୋଟା ଆପଣମାନେ ପକାଉଛନ୍ତି, ମାନେ ଯେତେବେଳେ ମସଲା ଭାଜିଲି ନା ସବୁ ଗୋଟା ମସଲା, ସେତେବେଳେ ଭାଜିକିରି ପାଉଡ଼ର ବନେଇଦେବେ। ତାପରେ ଯେଉଁ ଯେତିକି ଜାର୍ରେ ଲାଗିଥିଲା ପାଣି ସବୁ ଧୋଇ ଦେଇକିରି ଦେଇଦେଲି। ଆଉ କାହିଁ ମସଲାଟା ମାନେ ୱେଷ୍ଟ କରିବା ବୋଲି। ଆଉ ମସଲାରେ ବି ଭଲ କୋଟିଂ ପଳେଇ ଆସିବ। ଗୋଟେ ମାନେ ଗୋଟେ 2-3 ସ୍ପୁନ୍ ପାଣି ବାସ୍ ଦେଇକିରି ଘୋଡ଼ା ଘୋଡ଼ି କରିଦେଲି। ଆଉ ପନିର ପେପର ଡ୍ରାଏ ନା ଗୋଟେ 5 ମିନିଟ୍ରେ ବନିଯିବ, 5-7 ମିନିଟ୍ରେ ବାସ୍। ଚପିଂ ସବୁ କରି ରଖିଦେଲା ପରେ ହେଇଗଲା ପନିର ପେପର ଡ୍ରାଏ ବନା। ଆଉ ଏଇଠି ନା ମୋର ଅଳ୍ପ ଟିକେ ଯେଉଁ ପାଉଡ଼ର ବଞ୍ଚିଥିଲା, ତାକୁ ଗୋଟେ କାଚ ଜାର୍ରେ ଭର୍ତ୍ତି କରି ରଖିଦେଲି। ତ ଦେଖନ୍ତୁ, ରେଡ଼ି ପନିର ପେପର ଡ୍ରାଏ। ଆଉ ଆପଣ ଚାହିଁଲେ ପାଣି ଯଦି ଏଥିରେ ୟୁଜ୍ କରି ବନେଇବେ, ମାନେ ପାଣି ପାଣିଆ ଯଦି ବନେଇବେ ପେପର ଡ୍ରାଏଟାକୁ, ତାହେଲେ ଗୋଟେ କି ଦୁଇଟା ଟମାଟୋ କାଟିକି ପକେଇଲେ ସେଇଟା ଅଟୋମେଟିକ୍ ତାର ଗ୍ରେଭିଟା ଟିକେ ଠିକ୍ ପଳେଇ ଆସିବ ଆଉ ଅଳ୍ପ ପାଣି ଦେବେ। ଆଉ କିନ୍ତୁ ଏଥିରେ ମୋତେ ଡ୍ରାଏ ହିଁ ଭଲ ଲାଗେ ଖାଇବା ପାଇଁ ପନିରର। ତ ଆପଣ ଚାହିଁଲେ ରେସିପିଟାକୁ ମସରୁମରେ ଆଉ ଚିକେନରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, କେତେ ମାନେ ୟାମି ୟାମି ଦେଖାଯାଉଛି ପନିର ପେପର ଡ୍ରାଏ। ଆଉ ପନିରଟା ତ ବହୁତ ସଫ୍ଟ ସଫ୍ଟ ଥିଲା। ତ ଯେଉଁ ଯେଉଁ ସାଙ୍ଗମାନଙ୍କୁ ରେସିପିଟା ଭଲ ଲାଗିଲା, ନିହାତି ବନେଇକିରି ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମସଲାଟା ନା ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ମାଂସ ତରକାରୀ ପୁରା ଟକର ମକର ଟକର ମକର ହେଇ ଫୁଟିଗଲାଣି, ହେଇ ବି ଗଲାଣି ମାଂସ ତରକାରୀଟା। ବନ୍ଦ କରିଦେବା। ମଝିରେ ମୁଁ ଚେକ୍ କରିଥିଲି। ବାସ୍, ଏବେ ବନ୍ଦ କରିଦେଲି। ଏଇଠି ମୁଁ ଦେଖନ୍ତୁ ମସଲା ବି ଯୋଗାଡ଼ କରିଦେଇଛି, ଗରମ ମସଲା ଯେଉଁଟାକି କୁଟିକିରି ପଡ଼ିବ ମାଂସ ତରକାରୀରେ। ଏବେ ଖଣ୍ଡେ ଡାଲଚିନି ନେଇଛି, ତିନିଟା ଅଳେଇଚ ଆଉ ଦୁଇଟା ଏମିତି ଅନାସୀ ଫୁଲ ସେଠି ପକେଇକିରି ଆକୁ କୁଟିଦେବା। ତାପରେ ଗରମ ଗରମ ଫୁଟିଲା ମାଂସ ତରକାରୀରେ ଦେଇକିରି ଛାଡ଼ିଦେବା, ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା। ଝିଅ ଆସିଲେ ତାପରେ ଖାଇବା। ଆଉ ହେଲା, ମୁଁ ଏଇଟା କୁଟି ଦେଉଛି, ତାପରେ ପକେଇଦେବା। ଆଉ ଏଇଠି ତ ପନିର ପେପର ଡ୍ରାଏ ରେଡ଼ି। ଏବେ ଟିକେ ଘାଣ୍ଟିକିରି ଘୋଡ଼େଇକି ରଖିଦେବା। ଆଉ ଓଃ, କି ସୁନ୍ଦର ହେଇଛି ମାଂସ ଝୋଳଟା! ୟାକୁ କହନ୍ତି ଓଡ଼ିଆ ମଟନ୍ ଝୋଳ। ଓଫ୍, ପୁରା ପତଲା ପତଲା ଓଡ଼ିଆ ମଟନ୍ ଝୋଳ, ପୁରା ଓଡ଼ିଆ ଖାସି ମାଂସ, ମଟନ୍ ଝୋଳ ନାହିଁ, ପୁରା ଖାସି। ବାସ୍, ଏବେ ଟିକେ ସମୟ ଘୋଡ଼େଇ ଦେବା, ତାପରେ ଲିଡ୍ ଖୋଲିବା, ଦେଖିବା କେମିତି ହେଇଛି ସେଟ୍। ତ ସାଙ୍ଗମାନେ, ରୋଷେଇ ବାସ ସବୁ ସରିଲା ଆଉ ମଟନ୍ ପନିର ସବୁ ରେଡ଼ି ହେଇଗଲାଣି। ତାପରେ ଝିଅକୁ ବାସ୍ ଜଗା ହେଇଛି, ହବି ଯିବେ, ଝିଅକୁ ନେଇକିରି ଆସିବେ, ତାପରେ ଆମେ ସବୁ ଲଞ୍ଚ କରିବୁ। ଏସବୁ ଆପଣମାନେ ଦେଖିବେ ନେକ୍ସଟ ପାର୍ଟରେ, ନେକ୍ସଟ ବ୍ଲଗ୍ରେ ଦେଖିବେ। ପୁଣି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି।
ରହୁଛି, bye bye, lots of love, have a good day, friends. ଆଜିର ଯଦି ଦୁଇଟା ଯାକ ରେସିପି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆପଣଙ୍କ ରୋଷେଇ ଘରେ ବନେଇକିରି ଖାଇବେ। ଆଉ।